ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦୁର୍ବଳ ମୌସୁମୀ ପ୍ରଭାବ ହେତୁ ରାଜ୍ୟରେ ବର୍ଷାର ମାତ୍ରା କମିଛି। ଫଳରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଉଚ୍ଚ ଆର୍ଦ୍ରତାର ଉପସ୍ଥିତି ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆର୍ଦ୍ରତା ଦିନ 11ଟା 30 ସୁଦ୍ଧା 70%ରୁ ଅଧିକ ରହିଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପୂର୍ବ ପଶ୍ଚିମ ନିମ୍ନଚାପ ରେଖା ପଞ୍ଜାବରୁ ମଣିପୁର ଯାଏଁ ଲମ୍ବିଥିବା ବେଳେ ଏହାର ଅବସ୍ଥାନ ପୂର୍ବ ଭାଗରେ ହିମାଳୟ ପାଦଦେଶ ନିକଟରେ ରହିଛି। ଏହି ନିମ୍ନଚାପ ରେଖା ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ରହିଛି। ତେଣୁ ରାଜ୍ୟରେ ଗତ 3 ଦିନ ଧରି ବର୍ଷା କମିବା ସହ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ସେପଟେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।